24 ବର୍ଷ ଭିତରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଏଠି ଓଡ଼ିଶାର ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ କହିଛନ୍ତି ପଞ୍ଚାୟତକୁ, ସେ ପଞ୍ଚାୟତକୁ ସେଟା ଦିଆଯାଉ ଏବଂ ଗ୍ରାମ ସଭାରେ ପାସ୍ କରିକି ସେଟା ଖର୍ଚ୍ଚ କରାଯାଉ। 2,26,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଯେଉଁଟା ବିଭିନ୍ନ ଡିପାର୍ଟମେଣ୍ଟର ଓଡ଼ିଶା ରାଜ୍ୟ ସରକାର ପାଖରେ ଖାଲି ଅଛି, ସେଟା ତୁରନ୍ତ ଯୁବକମାନଙ୍କୁ ସେ ଯୁବତୀମାନଙ୍କୁ ସେଥିରେ ଭର୍ତ୍ତି କରାଯାଉ। ଇଲେକ୍ଟ୍ରିସିଟିର ଯେଉଁଟା ଲୋ ଭୋଲ୍ଟେଜ୍, ପାୱାର କଟ୍ ଏବଂ ଟାଟା ଉପରେ ଯେଉଁ ଦର ବୃଦ୍ଧି କରିଛି ତାକୁ ଇମିଡ଼ିଏଟ୍ ବନ୍ଦ କରାଯାଉ। ବେକାର ଯୁବକମାନଙ୍କୁ ଚାକିରି ଦିଅନ୍ତୁ। ଯୁବକ ଯୁବତୀ ଓଡ଼ିଶାର ବେକାର ହେଇକରି ବସିଛନ୍ତି। ଚାଷୀମାନେ ଯେତେବେଳେ ଧାନ ନେଇକି ଯାଉଛନ୍ତି, ଯେଉଁ କଟନୀ ଛଟନୀ ଚାଲିଛି, ସେ କଟନୀ ଛଟନୀକୁ ବନ୍ଦ କରାଯାଉ। ରେସନ କାର୍ଡ଼ରେ ଯେଉଁ ଅବ୍ୟବସ୍ଥା ହେଇଛି ସେଟା ତୁରନ୍ତ ସମାଧାନ କରନ୍ତୁ। ଏହି ପ୍ରକାର ଭାବରେ ଦରଦାମ ବୃଦ୍ଧି ଯେଉଁଟା ରହିଛି, ପେଟ୍ରୋଲ, ଡିଜେଲ, କିରାସିନଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ମନ ଇଚ୍ଛା ଦରଦାମ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ଚାଷୀକୁ ଉଚିତ ମୂଲ୍ୟ ଦିଆଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ହେରଫେର ହେଉଛି, ପ୍ରିୟାପ୍ରୀତି ତୋଷଣ ହେଉଛି, ତାକୁ ବନ୍ଦ କର। ଯେଉଁ ଗରିବ ଲୋକ ଯେ ହିତାଧିକାରୀ ତାକୁ ଠିକ୍ ଭାବେ କେମିତି ସେ ପାଇପାରିବ ସେଥିପାଇଁ ସେମାନେ ଯୋଜନା କରନ୍ତୁ। ଏହି ପ୍ରକାର ଭାବରେ ସେ ଯେଉଁ କରୁଛନ୍ତି ବିଜେଡ଼ି ସରକାର, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଦରଦାମ ଏ ପ୍ରକାର ଭାବରେ ରଖିଲେଣି, ଗରିବ ତ ଗରିବ ଲୋକ, ଏକ ମଧ୍ୟବିତ୍ତ ପରିବାର ମଧ୍ୟ ପନିପରିବା କିଣିବା ପାଇଁ ତାଙ୍କୁ ବି କଷ୍ଟ ହୋଇଗଲାଣି। ଇଲେକ୍ଟ୍ରିକ୍ ଅଫିସ୍ ସାରା ଜିଲ୍ଲାରେ ଘେରାଉ କରାଗଲା, ତାପରେ ସେମାନେ ଚୁପଚାପ ହେଇକି ରହିଗଲେ। 15,000 କୋଟି ଟଙ୍କାର ସେଥିରେ ଯେଉଁଟା 20,000 ଟଙ୍କା ଥିଲା, 15,000 କୋଟି ଟଙ୍କାର ଯେଉଁ ଦୁର୍ନୀତି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ କହିଲୁ ଶ୍ୱେତପତ୍ର ଦେବା ପାଇଁ, କିନ୍ତୁ ବିଜେଡ଼ି ସରକାର ଚୁପଚାପ ହେଇକରି ସେଥିରେ ବସିଲେ, କିଛି ତାର ଉତ୍ତର ବି ଦେଲେ ନାହିଁ। ଏହି ପ୍ରକାର ଭାବରେ ଯେଉଁ ଆମେ 9ଟା ଦାବି ରଖିଛୁ, ସେ 9ଟା ଦାବିକୁ ସରକାର ତୁରନ୍ତ ପୂରଣ କରିବା ପାଇଁ ଆମେ ଆଗରୁ ଅନୁରୋଧ କରିଥିଲୁ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ଏବଂ ଏ ପ୍ରକାର ଭାବରେ ଯଦି ସବୁ ଚାଲିବ ତାହେଲେ କେଉଁ ପ୍ରକାର ଭାବରେ ଏ ଓଡ଼ିଶାକୁ ରଖିବେ ସେମାନେ? ଦୁଇଟା ଯୁଗ ହେଇଗଲାଣି। 24 ବର୍ଷ ଭିତରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଏଠି ଓଡ଼ିଶାର ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ଆମର 314 ବ୍ଲକରେ ଘେରାଉ କରାଯିବ ବୋଲିକି ଆଜି ନିଷ୍ପତ୍ତି ନିଆହେଇଛି। ତେଣୁକରି ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ, ହାତ ଯୋଡ଼ି ଅନୁରୋଧ କରିବାକୁ ଚାହେଁ, ଆମେ ଓଡ଼ିଶାବାସୀଙ୍କ ପାଇଁ ଜନସାଧାରଣଙ୍କୁ ଆମେ ଲଢ଼େଇ କରିବା ପାଇଁ ଆମେ ଯାଉଛୁ। ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ଉତ୍ଥାପନ କରିବା ପାଇଁ ଆମେ ଆଜି ବ୍ଲକ ଘେରାଉ କରିବାକୁ ଯାଉଛୁ। ତେଣୁକରି ଆପଣମାନେ ଜନସାଧାରଣ ସମସ୍ତେ ଆମକୁ ସମର୍ଥନ କରନ୍ତୁ। ସମର୍ଥନ ଦେବା ପାଇଁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ସମସ୍ତଙ୍କୁ ନିବେଦନ କରୁଛି। ଓଡ଼ିଶାବାସୀ, କେନ୍ଦ୍ରରେ ଥିବା ବିଜେପି ସରକାର, ବିଜେଡ଼ି ସରକାର ଓଡ଼ିଶାର, ଏମାନେ ହେଉଛନ୍ତି ଦୁଇ ଭାଇ। ଯାହା ବିଜେପି ଡାଇରେକ୍ସନ୍ ଦେଉଛି ସେଇ ହିସାବରେ ସେମାନେ କାମ କରୁଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.